ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଡିଜିଟାଲ ଦୁନିଆର କ୍ଲାସ୍କୁ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ଏବଂ ଆପଣ ଆମ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଉପକୃତ ହେଉଥିବେ। ତେଣୁ ହୃଦୟର ସହିତ ଲାଇକ୍ଟିଏ କରିଦିଅନ୍ତୁ ଏବଂ ତତ୍ ସହିତ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ପିଲାମାନେ, ଆପଣମାନଙ୍କ ସହିତ ଆପଣମାନଙ୍କର ସାଙ୍ଗସାଥି ମଧ୍ୟ ଆପଣଙ୍କ ସହ ପଢ଼ିପାରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆସନ୍ତୁ ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ ଆଲୋଚନା କରିବା, ଯେଉଁ କ୍ଲାସ୍ଟି ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଦ୍ୱାଦଶ ଅଧ୍ୟାୟ ଗଣିତର ଜ୍ୟାମିତିକ ଅଙ୍କନ ପଢ଼ିବା। ତ ତୁମର ପ୍ରଥମ ଆଡ଼ୁ 4.2, 4.3 ପର୍ଯ୍ୟନ୍ତ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ତ ସିରିଏଲି ନକରି ପ୍ରତ୍ୟେକ ଟପିକକୁ କେମିତି କଭାରେଜ କରିବା ଅଳ୍ପ ଅଳ୍ପ କରି, ତ ତେଣୁ ଏଇ ଭିଡ଼ିଓଟି ସେଥିପାଇଁ ଅପଲୋଡ଼ ହେଉଛି। ଜ୍ୟାମିତିକ ଅଙ୍କନ, ଅଙ୍କନ ତ ଛାଡ଼ ପିଲାମାନେ, ଜ୍ୟାମିତି କହିଲେ କ'ଣ ବୁଝିବା ପ୍ରଥମେ କନସେପ୍ଟରୁ କ୍ଲିଅର ହେବା। ତୁମେ ଜାଣିଛ, ଓଡ଼ିଆ ଏଜୁକେସନ୍ ସେଣ୍ଟର ଚ୍ୟାନେଲରେ ଆମେ ମୂଳରୁ ଫଳ ପାଖକୁ ଯାଇ, ଫଳରୁ ମୂଳ ପାଖକୁ ଆସେନି। ତ ଆମେ ତଳୁ ଉପରକୁ ଉଠିବା, ଉପରୁ ତଳକୁ କେବେ ଖସିବା ନାହିଁ। ତ ଜ୍ୟା ଅର୍ଥ କ'ଣ ପିଲାମାନେ? ଜ୍ୟାମିତି ଦୁଇଟା ଶବ୍ଦ ଅଛି। ଜ୍ୟା, ଜ୍ୟା ମାନେ ହେଉଛି ପିଲାମାନେ ପୃଥିବୀ, ମିତି ଅର୍ଥ ପିଲାମାନେ ମାପ। ଅର୍ଥାତ୍ ଜ୍ୟାମିତି କହିଲେ ପୃଥିବୀର ଯେତେ ସବୁ ମାପ ରହିଛି ସେ ସବୁର ସମାହାରରେ ତୁମର ଜ୍ୟାମିତି ଗଠିତ। ତ ପିଲାମାନେ ଜାଣିଛ ନା ନାହିଁ? ଜାଣିଲ ତ? ରେଖାଖଣ୍ଡ କ'ଣ, ରଶ୍ମି କ'ଣ, ତ୍ରିଭୁଜ, ଚତୁର୍ଭୁଜ, ଏଗୁଡ଼ିକ ତୁମର ମୌଳିକ ଜ୍ୟାମିତିକ ଚିତ୍ରର ଧାରଣାରେ ଭିଡ଼ିଓ ଅପଲୋଡ଼ ଅଛି ପିଲାମାନେ, ନିଶ୍ଚିନ୍ତ ଭାବେ ତାକୁ ଦେଖିନିଅନ୍ତୁ, ଡାଉଟ୍ ମଧ୍ୟ କ୍ଲିଅର ହୋଇଯିବ। ତ ବର୍ତ୍ତମାନ ଏହାର ମୁଖ୍ୟ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ 12.1 କରିବା। ଦେଖ, ତିନୋଟି ଅଙ୍କ ଦେଇଛି, ଏଇ ଭିତରୁ ଗୋଟିଏ ଅଙ୍କ ସିଓର ତୁମର ଏକ୍ଜାମରେ ପଡ଼ିବ ପିଲାମାନେ। ଦେଖ, ସ୍କେଲ୍ କମ୍ପାସ ବ୍ୟବହାର କରି 60 ଡିଗ୍ରୀ ପରିମାଣର ଏକ କୋଣ ଅଙ୍କନ କରି ତାକୁ ସମଦ୍ୱିଖଣ୍ଡକ କର। ତ ସମଦ୍ୱିଖଣ୍ଡକ କର ଅଲଗା କଥା ପିଲାମାନେ, ତୁମେ ପଞ୍ଚମ ଶ୍ରେଣୀରୁ ପଢ଼ି ଆସିଛ। ଏଇ ତ କାଲି ମୁଁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଗୋଟେ ପଢ଼ଉଥିଲି କେମିତି ସ୍କେଲ୍ ଆଉ କମ୍ପାସ ବ୍ୟବହାର କରି 60 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ ଅଙ୍କନ କରିବେ। ତ ତୁମେ କରିପାରିବ ନା ନାହିଁ? ଆରାମରେ କରିପାରିବ ପିଲାମାନେ, ସ୍କେଲ୍ ଆଉ କମ୍ପାସ ବ୍ୟବହାର କରି। ତ ପଞ୍ଚମରେ ଥିଲା ପ୍ରୋଟ୍ରାକ୍ଟର ବ୍ୟବହାର କରି, ଷଷ୍ଠରେ ଥିଲା ସ୍କେଲ୍ ବ୍ୟବହାର କରି ଆଉ କମ୍ପାସ ବ୍ୟବହାର କରି। ତ ଦେଖ ପିଲାମାନେ କେମିତି କରିବା। ଗୋଟେ ଗାର ଟାଣିଦେଲ ସ୍କେଲ୍ ସାହାଯ୍ୟରେ ପେନସିଲରେ। ଆଚ୍ଛା, ଗାର ଟାଣାଗଲା ତ ଠିକ୍ ଅଛି। ତାପରେ ଯେଉଁ କମ୍ପାସର ମୁନ ରହିଛି, ତୁମେ ଏଇଠି ଫୁଡ଼ କି ଏଇଠି ଫୁଡ଼, କିଛି ଯାଇ ଆସେ ନାହିଁ। ଏଇଠି ଫୁଡ଼ିଲ, ପେନସିଲରେ ମାପ ନେଲ, ଠିକ୍ ଅଛି। ଗୋଟେ ଚାପ କାଟିଲ। କେମିତି କାଟିବ ଦେଖ ପିଲାମାନେ, ଏଇଟା ଚାପ କାଟିଲ, ସେଇ ମାପକୁ ହଲଚଲ ନ କରି ଏଇ ଜାଗାରେ ତୁମେ କମ୍ପାସ ମୁନ ବସେଇବ ଏବଂ ପେନସିଲରେ କାଟିବ। ପ୍ରଥମ ଯେଉଁ ଚାପଟା କାଟିବ ପିଲାମାନେ, ଏଇଟା ହେଉଛି ତୁମର 60 ଡିଗ୍ରୀ। କେତେ ଡିଗ୍ରୀ ପିଲାମାନେ? 60 ଡିଗ୍ରୀ, ଠିକ୍ ଅଛି। ତାପରେ ତୁମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବ, ଏଇ ବିନ୍ଦୁକୁ ଏଇ ବିନ୍ଦୁ ଯୋଡ଼ିକି ଲମ୍ବେଇ ଦେଲ, ତ ତୁମର 60 ଡିଗ୍ରୀ ହେଇଗଲା ରେ। ତାପରେ କହୁଛି ଏଇ ଯେଉଁ 60 ଡିଗ୍ରୀ କୋଣଟା ଅଙ୍କନ ହେଲା, ଏହାକୁ ସମଦ୍ୱିଖଣ୍ଡ କରିବା, ଭାଗ କରିବା। ତ 60ର ଅଧା କେତେ? 30। ତାହେଲେ 30 30 ଡିଗ୍ରୀ ହେବ। ତ ଦେଖ ପିଲାମାନେ କେମିତି 30 ଡିଗ୍ରୀ ଅଙ୍କନ କରିବା ବା 60 ଡିଗ୍ରୀକୁ ଭାଙ୍ଗିବା କେମିତି ଦେଖ। ଆଚ୍ଛା, ତ ବର୍ତ୍ତମାନ କ'ଣ କରିବ ପିଲାମାନେ? ପେନସିଲ୍ ଆଉ କମ୍ପାସର ମୁନକୁ ଏଇଠି ବସେଇକି ମାପିବ। ଏଇ ଯେଉଁ ଏଇ ବିନ୍ଦୁଟାରେ ଆଉ ଏଇ ବିନ୍ଦୁରେ ବସେଇଲ, ଠିକ୍ ମାପଟା ମାପିଛ ତ? ତାପରେ ଏଇଠି ବସେଇକି ଇଆଡ଼େ ଚାପ ଥରେ କାଟିବ, ଏଇ ବିନ୍ଦୁରେ ବସେଇକି ଏଇଠି ଥରେ ଚାପ କାଟିବ, ଦେଇକି ଏଇ ବିନ୍ଦୁକୁ ଯୋଗ କରି ଟାଣିଦେଲ, ଏଇଟା ତୁମର ହେଇଗଲା 60 ଡିଗ୍ରୀର ସମଦ୍ୱିଖଣ୍ଡକ। ତ କେଉଁ ପିଲାମାନେ ବୁଝିପାରିଲନି ରେ? ବୁଝିପାରିଲ ତ? ତ ଏଇ ଭିଡ଼ିଓଟି ଦେଖି କରିବାକୁ ଚେଷ୍ଟା କର। ମୁଁ ତ ଭାବୁଛି ଆପଣଙ୍କର ଡାଉଟ୍ କିଛି କିଛି ରହୁଥିବ ଯେ 60 ଡିଗ୍ରୀଟା କେମିତି ଅଙ୍କନ କରାଗଲା। ତ ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇ ପାରୁନାହିଁ, ଚେଷ୍ଟା କରିବି ସାକ୍ଷାତକାର ମାଧ୍ୟମରେ କେମିତି ଆପଣଙ୍କୁ ଦେଖାଇବି, ଠିକ୍ ଅଛି। ତ ସେମିତି 90 ଡିଗ୍ରୀ ଅଙ୍କନ କରିବା। କମ୍ପାସ ସ୍କେଲ୍ ବ୍ୟବହାର କରି 90 ଡିଗ୍ରୀ ପରିମାଣର ଏକ କୋଣ ଅଙ୍କନ କରିବାର ସୋପାନ ଗୁଡ଼ିକ ଲେଖ। ଆଚ୍ଛା, ପ୍ରଥମ ସୋପାନ ଲେଖିବ, ଗୋଟେ ଗାର ଟାଣିଲ, ନାମ ତ ତୁମେ ଦେଇଦେବ, ଏ ବି ନାମ ଦେଇଦେଲି। ଆଚ୍ଛା ଛାଡ଼, ଏଇଠି କମ୍ପାସର ମୁନ ବସିଲା, ପେନସିଲ୍ ସାହାଯ୍ୟରେ ଗୋଟେ ଚାପ କାଟିଲି। ତ ଏଠି ଗୋଟେ ଚାପ କାଟିଲ, କେତେ ଡିଗ୍ରୀ ହେଲା? 60 ଡିଗ୍ରୀ। ଏଇ ଜାଗାରେ ମୁନଟା ବସେଇକି ଆଉ ଗୋଟେ କାଟିଲ, କେତେ ଡିଗ୍ରୀ ହେଲା? 60 ଡିଗ୍ରୀ। ଏଇଠି ମୁନ ବସେଇକି ସେଇ ମାପରେ ଏଇଠି କାଟିଦେଲ, ଏଇଠି ବସେଇକି ଏଇଠି କାଟିଦେଲ, ହେଇଗଲା 90 ଡିଗ୍ରୀ। ଏଇଟା ଯୋଡ଼ିଦେଲ, ତୁମର 90 ଡିଗ୍ରୀ ହେଇଗଲା। ତ 90 ଡିଗ୍ରୀ ତ ପିଲାମାନେ କରିଦେଲ, ତାର ସୋପାନ ଗୁଡ଼ିକ କେମିତି ଲେଖିବ? ପ୍ରଥମେ ସୋପାନ ଲେଖିବ, କ'ଣ ଲେଖିବ? ପ୍ରଥମେ ସୋପାନରେ ଲେଖିବ ଗୋଟିଏ ରେଖାଖଣ୍ଡ ଟାଣିଲେ, ଏ ବି ରେଖାଖଣ୍ଡ ଟାଣିଲେ, ଏ ବିନ୍ଦୁରେ କମ୍ପାସ ମୁନ ବସାଇ ଏକ ଚାପ କାଟିଲେ, 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ, 60 ଡିଗ୍ରୀ ପ୍ରଥମେ ଅଙ୍କନ କଲେ, 60 ଡିଗ୍ରୀ ଏଇଠି ଗୋଟେ ନାମ ଦେଇଦେବ ସି, ଠିକ୍ ଅଛି। ତ ସି ବିନ୍ଦୁରେ ବସାଇ କ'ଣ କଲେ ପିଲାମାନେ? ଗୋଟେ ଚାପ କାଟିଲେ, ଯେଉଁଟାକି ଆମର 60 ଡିଗ୍ରୀ ହେଲା। ତାପରେ ଆଉ ଥରେ ଏଇ ବିନ୍ଦୁରେ ବସାଇ ଆଉ ଗୋଟେ ଚାପ କାଟିଲେ, ଏଇଟା ତୁମର କେତେ ଡିଗ୍ରୀ ହେଲା? 120 ଡିଗ୍ରୀ ହେଲା, ହେଲା ନା ନାହିଁ? ତାପରେ 60 ଡିଗ୍ରୀ ଓ 120 ଡିଗ୍ରୀ ବିନ୍ଦୁରେ ବସାଇ ଗୋଟିଏ ଲେଖାଏଁ ଚାପ କାଟିଲେ। ତ 60ରୁ ଗୋଟେ ଚାପ କାଟିଲେ, 120ରୁ ଗୋଟେ ଚାପ କାଟିଲେ, ତାପରେ ଯେଉଁ ବିନ୍ଦୁଟି ସୃଷ୍ଟି ହେଲା ତାକୁ ଏ ବିନ୍ଦୁ ସହ ଯୋଗ କରିଦେଲେ, ତ ଆମର 90 ଡିଗ୍ରୀ ହେଇଗଲା। ତ କେଉଁ ପିଲାମାନେ ବୁଝିପାରିଲନି ରେ 2 ନମ୍ବରଟା, କମେଣ୍ଟସରେ ଜଣେଇ ଦିଅ। ତାପରେ ଦେଖ 3 ନମ୍ବର ଯିବା। କହିଛି 8 ସେମି ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରି ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର। ଇସ୍, କି କହିଛି ରେ। ଆଚ୍ଛା, ଏବିକୁ ସମାନ 4 ଭାଗରେ କରିପାରିବା କି, କିପରି? ତ ଦେଖ ପିଲାମାନେ, ଏଇଟା ରେଖା ଟାଣିଲେ ଏ ବି 8 ସେମି। ତ ଗୋଟିଏ ରେଖାଖଣ୍ଡକୁ କେମିତି ସମଦ୍ୱିଖଣ୍ଡକ କରିବା ତାହା ତ ଜାଣିବା ଦରକାର। ତ ପେନସିଲ୍ ମୁନ ବସେଇବ, ପେନସିଲ୍ ମୁନ ବସେଇବ କିରେ? ପ୍ରଥମେ କମ୍ପାସ ମୁନଟା ଫୁଡ଼ିବ ନା, ଏରେ ଫୁଡ଼ ବିରେ ଫୁଡ଼, କିଛି ଯାଇ ଆସେ ନାହିଁ। ଠିକ୍ ଅଛି, ମୁଁ ଏରେ ଫୁଡ଼ିଲି, ଏଇଠି ଫୁଡ଼ିଦେଲି, ହେଲା। ତାପରେ କ'ଣ କରିବ? ଆନୁମାନିକ ମାପ ଗୋଟେ ନେବ ଅଧାରୁ ବେଶୀ। ରେଖାଖଣ୍ଡଟା ଏଇଟା ଧର ଅଧା ହେଉଛି, ଏଇଟା ଅଧା ହେଉଛି, ତ ଅଧାରୁ ଟିକେ ବେଶୀ ମାପ ନେବ, ଏତିକି ମାପ ନେବ, ଠିକ୍ ଅଛି। ତ ଏଇଠୁ କମ୍ପାସ ମୁନ ବସିବ ଏଇ ବିନ୍ଦୁରେ। ଆଚ୍ଛା, ଏତିକି ମାପ ନେଲ। ଏଇ ଚାପ ନେଇକି ପିଲାମାନେ କ'ଣ କରିବ? ଉପରେ ଗୋଟେ ଚାପ କାଟିବ, ତଳେ ଗୋଟେ ଚାପ କାଟିବ। ପୁନଶ୍ଚ ଏଇ ବିନ୍ଦୁରେ ବସେଇକି ଏଇଠି ଗୋଟେ ଚାପ କାଟିବ, ଏଇଠି ଗୋଟେ ଚାପ କାଟିବ, ଦେଇକି ବିନ୍ଦୁଟା ଯୋଡ଼ିଦେବ। ତ ହେଇଗଲା ସମଦ୍ୱିଖଣ୍ଡକ ଲମ୍ବ। ତାପରେ କହିଛି ଏବିକୁ ସମାନ 4 ଭାଗରେ ଭାଗ କରିବା। ତ ବର୍ତ୍ତମାନ ଦୁଇଟା ଭାଗ ହେଇଗଲା। ତ ଏଇଠୁ ଏଇ ଭାଗଟାକୁ ଯଦି ଆମେ ଭାଗ କରିଦେବା, ଏଇ ଭାଗଟାକୁ ଯଦି ଭାଗ କରିଦେବା, ହେଇଯିବ 4ଟା ଭାଗ, ନାଇଁ କି? ସେମିତି ଏଇ ମାପଟାକୁ ନେବ, ଅଧାରୁ ବେଶୀ ନେଇକି ଏଠି ଗୋଟେ ଚାପ କାଟିବ, ଏଠି ଗୋଟେ ଚାପ କାଟିବ, ଫେର ଏଇଠି ବସେଇବ, ଏଇଠି ବସେଇକି ଏଇଠି ଗୋଟେ ଚାପ କାଟିବ, ଏଇଠି ଗୋଟେ ଚାପ କାଟିବ, ଯୋଡ଼ିଦେବ। ଠିକ୍ ସେଇଭଳି ଏଠୁ ଚାପ ନେଇକି ଏଇଠି କାଟିବ, ଏଠୁ ଚାପ ନେଇକି ଏଇଠି କାଟିବ, ତଳେ କାଟିବ, ଯୋଡ଼ିଦେବ। ତ 1, 2, 3, 4 ହେଇଗଲା ନା ପିଲାମାନେ 4ଟା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗୁଥିବ। ତେଣୁ ହୃଦୟର ସହ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରିଦିଅନ୍ତୁ, ତତ୍ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।